ବିଶ୍ୱକପ୍ ପାଇଁ ରାଜଧାନୀ ଭୁବନେଶ୍ୱରରେ ନିଆରା ସାଇକେଲ ରାଲି। ରାଉରକେଲାରୁ ଭୁବନେଶ୍ୱର 385 କିଲୋମିଟର ଲମ୍ବା ସାଇକେଲ ଯାତ୍ରା ପରେ ଏବେ ରାଜଧାନୀ ପରିକ୍ରମା କରୁଛି ଏହି ରାଲି। ଭୁବନେଶ୍ୱର ଏବଂ ରାଉରକେଲାରେ ଆୟୋଜିତ ହେବାକୁ ଥିବା ପୁରୁଷ ହକି ବିଶ୍ୱକପ୍ର ପ୍ରଚାର ପାଇଁ ରାଉରକେଲାରୁ ବାହାରିଥିବା ସାଇକେଲ ରାଲି ଭୁବନେଶ୍ୱରରେ ପହଞ୍ଚି ସାରିଛି। 150 ଜଣିଆ ଟିମ୍ ସାଇକେଲରେ ରାଉରକେଲା ବିର୍ସା ମୁଣ୍ଡା ହକି ଷ୍ଟାଡିୟମରୁ ବାହାରି 385 କିଲୋମିଟର ଅତିକ୍ରମ କରି ଭୁବନେଶ୍ୱରରେ ପହଞ୍ଚିଛନ୍ତି। ଏହାପରେ ଭୁବନେଶ୍ୱର ସହର ପରିକ୍ରମା କରୁଛି ଏହି ଟିମ୍। ପରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ନବୀନ ନିବାସରେ ଭେଟିବାର କାର୍ଯ୍ୟକ୍ରମ ଅଛି। ଦୁଇ ଦୁଇ ଥର ଓଡ଼ିଶାରେ ହକି ବିଶ୍ୱକପ୍ ଆୟୋଜନ ପାଇଁ ମୁଖ୍ୟମନ୍ତ୍ରୀଙ୍କୁ କୃତଜ୍ଞତା ଜଣାଇଛନ୍ତି ଯୁବଗୋଷ୍ଠୀ। ଏହି ରାଲି ବର୍ତ୍ତମାନ ରାଜଧାନୀ ପରିକ୍ରମା କରୁଛି। 385 କିଲୋମିଟର ଲମ୍ବା ସାଇକେଲ ଯାତ୍ରା କରିଛନ୍ତି ଯୁବଗୋଷ୍ଠୀ। ଭୁବନେଶ୍ୱରରେ ପହଞ୍ଚିଛନ୍ତି ରାଉରକେଲାରୁ ଆସିଥିବା ଏହି ଟିମ୍ ଏବଂ 150 ଜଣିଆ ଟିମ୍ ସାଇକେଲରେ ରାଉରକେଲା ବିର୍ସା ମୁଣ୍ଡା ହକି ଷ୍ଟାଡିୟମରୁ ବାହାରିଥିଲେ। 385 କିଲୋମିଟର ଅତିକ୍ରମ କରି ଭୁବନେଶ୍ୱରରେ ପହଞ୍ଚି ସାରିଛନ୍ତି। ହକି ବିଶ୍ୱକପ୍କୁ ନେଇ ସବୁ ବର୍ଗର ଲୋକଙ୍କ ଭିତରେ ଉତ୍ସାହ ଦେଖିବାକୁ ମିଳିଛି, ସେ ଉନ୍ମାଦନା ଦେଖିବାକୁ ମିଳିଛି ଏବଂ ୟାକୁ ନେଇ ସଜେଇ ହୋଇଛି ସହର। ଏବଂ ସେହି କ୍ରମରେ ହକି ବିଶ୍ୱକପ୍ ପାଇଁ ରାଜଧାନୀ ଭୁବନେଶ୍ୱରରେ ନିଆରା ସାଇକେଲ ରାଲି ଦେଖିବାକୁ ମିଳିଛି। ଯେଉଁ ଯୁବଗୋଷ୍ଠୀମାନେ ଆସିଛନ୍ତି, 150 ଜଣିଆ ଟିମ୍ ସାଇକେଲରେ ରାଉରକେଲା ବିର୍ସା ମୁଣ୍ଡା ହକି ଷ୍ଟାଡିୟମରୁ ବାହାରିଥିଲେ। ଦୀର୍ଘ 385 କିଲୋମିଟର ସାଇକେଲରେ ସେମାନେ ଅତିକ୍ରମ କରି ଭୁବନେଶ୍ୱରରେ ପହଞ୍ଚି ସାରିଛନ୍ତି ଏବଂ ସୁନ୍ଦରଗଡ଼ର ବିଭିନ୍ନ ଅଞ୍ଚଳରୁ ଏଥିରେ ଯୁବକ ସାମିଲ ହୋଇଛନ୍ତି। ସେମାନଙ୍କୁ ମଧ୍ୟ ବହୁ ବର୍ଗର ଲୋକ ସେମାନଙ୍କ ସହିତ ଅଛନ୍ତି ଏବଂ ସେମାନଙ୍କ ସହିତ ସେମାନଙ୍କର ଉତ୍ସାହକୁ ଅଧିକ ବଢ଼ାଉଛନ୍ତି, ସେମାନଙ୍କୁ ଅଧିକ ପ୍ରେରିତ କରୁଛନ୍ତି। ରାଜଧାନୀ ପରିକ୍ରମା କରୁଛି ଏ ସାଇକେଲ ରାଲି ଏବଂ ସାଇକେଲରେ ଏଇ ଟିମ୍ ଆସିଛି। ଜୋଶ ଅଛି ସେମାନଙ୍କ ମନରେ, ସେମାନଙ୍କ ମନରେ ଅଦ୍ଭୁତ ଉତ୍ସାହ ଅଛି। ଯେହେତୁ ସୁନ୍ଦରଗଡ଼କୁ ହକିର ଏନ୍ତୁଡ଼ିଶାଳ ବୋଲି କୁହାଯାଇଥାଏ ଏବଂ ସେଇ ସୁନ୍ଦରଗଡ଼ର ବିଭିନ୍ନ ଅଞ୍ଚଳରୁ ଯୁବକମାନେ ଏହି ରାଲିରେ ସାମିଲ ହୋଇଛନ୍ତି। ଭୁବନେଶ୍ୱର ସହର ପରିକ୍ରମା କରୁଛି ଏହି ଟିମ୍ ଏବଂ ପରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଏ ଟିମ୍ ମେମ୍ବରମାନେ ସାକ୍ଷାତ କରିବେ ଏବଂ ସେମାନେ କୃତଜ୍ଞତା ଜଣାଇବେ ମୁଖ୍ୟମନ୍ତ୍ରୀଙ୍କୁ ଦୁଇ ଦୁଇ ଥର ଓଡ଼ିଶାରେ ହକି ବିଶ୍ୱକପ୍ ଆୟୋଜନ କରୁଥିବାରୁ। ଅଧିକ ଆଲୋଚନା କରିବା, ସିଧାସଳଖ ଯିବା ଆମ ପ୍ରତିନିଧି ଦୁଷ୍ମନ୍ତଙ୍କ ନିକଟକୁ। ଦୁଷ୍ମନ୍ତ, ଫୁଲ ଜୋଶରେ ବର୍ତ୍ତମାନ ସାଇକେଲର ଏ ଟିମ୍ ମାଡ଼ି ଚାଲିଛନ୍ତି ଆଗକୁ। କଣ କେମିତି ସେମାନଙ୍କ ମନରେ ଉତ୍ସାହ ଅଛି, ଆଗ୍ରହ ଅଛି?
ନିଶ୍ଚିତ ଭାବରେ ଇଏ ଗୋଟେ ବଡ ଯାତ୍ରା କହିଲେ ଅତ୍ୟୁକ୍ତି ହେବ ନାହିଁ। ଆପଣ ଦେଖିପାରୁଥିବେ, ଭିଜୁଆଲି ଆମେ ଦେଖେଇବା ପାଇଁ ଚାହୁଁଛୁ କିଭଳି ଭାବରେ ରହିଛି ଇଏ ଲମ୍ବା ଯାତ୍ରା, 385 କିଲୋମିଟର। ଏବଂ ଯେଉଁମାନେ ଅଛନ୍ତି ସେମାନେ ଅଧିକ ଯୁବକ, କଲେଜ ଛାତ୍ର ରହିଛନ୍ତି। ଏବଂ ଯଦି ଆମେ କହିବା, ଇଏ ଗୋଟେ ଏଇ ଯାତ୍ରାର ଗୋଟେ ଅନ୍ତିମ ପଡ଼ାव ଆସିଗଲାଣି। ସେମାନେ ଯୋଉ ଆରମ୍ଭ କରିଥିଲେ, ଯୋଉ ରାଉରକେଲାର ବିର୍ସା ମୁଣ୍ଡା ହକି ଷ୍ଟାଡିୟମ, ବିଶ୍ୱର ସର୍ବବୃହତ ହକି ଷ୍ଟାଡିୟମ କହିଲେ ଅତ୍ୟୁକ୍ତି ହେବ ନାହିଁ, ସେଇଠୁ ଆରମ୍ଭ କରିଥିଲେ ନବୀନ ନିବାସ। ତେଣୁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଯେଭଳି ଭାବରେ ଭବ୍ୟ ଆୟୋଜନ କରୁଛନ୍ତି, ହକିକୁ ନେଇ ଯେଭଳି ଭାବରେ ଗୋଟେ ବିଶ୍ୱର ଫୋକସ ପଏଣ୍ଟକୁ ଆଣି ଆସିଛନ୍ତି, ତେଣୁ ଯୋଉ ଯୁବକମାନେ ଅଛନ୍ତି, ରାଉରକେଲାର ଯୋଉମାନେ ଯୁବକମାନେ ଅଛନ୍ତି, ତା ସହିତ କେବଳ ରାଉରକେଲା ନୁହେଁ, ଏଇ ଯାତ୍ରାରେ, ଏଇ ଯାତ୍ରା କାଳରେ, ସାଇକେଲ ଯାତ୍ରା କାଳରେ ଅନେକ ଯୁବକ ସାମିଲ ହେଇଛନ୍ତି। ସମସ୍ତେ ବର୍ତ୍ତମାନ ସାଇକେଲରେ ଆଗକୁ ଆଗକୁ ମାଡ଼ି ଯାଉଛନ୍ତି। ଆମେ ମଧ୍ୟ ନ୍ୟୁଜ୍ 18 ଓଡ଼ିଆ ମଧ୍ୟ ତାଙ୍କ ସହିତ ସାଇକେଲରେ ଯାତ୍ରା କରୁଛୁ ଏବଂ କିଭଳି ଭାବରେ ଗ୍ରାଉଣ୍ଡ ରିଆଲିଟି ରହିଛି, ମୋ ସହିତ କ୍ୟାମେରା ପର୍ସନ ସୁଶ୍ରୀ ସୁଲୋଚନା ଅଛନ୍ତି, ସିଏ ଭିଜୁଆଲର ପ୍ରତିଟି ଟ୍ରିଟମେଣ୍ଟ ଦେଉଛନ୍ତି। ଆପଣ ଭିଜୁଆଲି ଦେଖିପାରୁଥିବେ କିଭଳି ଭାବରେ 385 କିଲୋମିଟର
ଦୁଷ୍ମନ୍ତ, କେଉଁ ସ୍ଥାନରେ ବର୍ତ୍ତମାନ ପହଞ୍ଚିଲାଣି ଏ ଟିମ୍?
ପାଖାପାଖି ବର୍ତ୍ତମାନ ନବୀନ ନିବାସ ପାଖାପାଖି ହେଇଗଲାଣି। ଆଉ ମାତ୍ର 200ରୁ 300 ମିଟର ଅଛି ପହଞ୍ଚିବା ପାଇଁ। ଏବଂ ତାଙ୍କୁ ଭବ୍ୟ ସ୍ୱାଗତ କରିବା ପାଇଁ ରାଜ୍ୟ ସରକାରଙ୍କର youth and affair department ରହିଛି, ତା ସହିତ ଆମେ ଯଦି କହିବା ଏବଂ କ୍ରୀଡ଼ା ବିଭାଗ ମଧ୍ୟ ରହିଛି, ସେହିପରି ଯୋଉ ବିଭିନ୍ନ ପ୍ରକାର ସାମାଜିକ ଅନୁଷ୍ଠାନ ଗୁଡ଼ିକ ରହିଛନ୍ତି, ସେମାନେ ମଧ୍ୟ ରହିଛନ୍ତି। ମୋଟାମୋଟି ଭାବରେ ଆମେ କହିପାରିବା ଇଏ ଗୋଟେ ସଫଳତମ ଯାତ୍ରା। ଯୁବକମାନେ ହକିକୁ ତାଙ୍କର ଭଲ ପାଇବା ନିଦର୍ଶନ ଦେଖେଇଛନ୍ତି ଏବଂ ଆଉ ମାତ୍ର କିଛି ମିଟରର ଅପେକ୍ଷା କହିଲେ ଠିକ ହେବନି। ବର୍ତ୍ତମାନ ନୃତ୍ୟ ଗୀତରେ ମସଗୁଲ ରହିଛନ୍ତି। ଆପଣ ଭିଜୁଆଲ ଦେଖିପାରୁଥିବେ କିଭଳି ଭାବରେ ବର୍ତ୍ତମାନର ସ୍ଥିତି ରହିଛି। ବର୍ତ୍ତମାନ ନବୀନ ନିବାସ ସମ୍ମୁଖ ପାଖରେ ହେଇଗଲେଣି, ଏଠୁ ସେମାନେ ଚାଲି ଚାଲି ଯିବେ ଏବଂ ଯାହା ସୂଚନା ରହିଛି ଏବଂ।
ଦୁଷ୍ମନ୍ତ, ଯେଉଁ ସୁନ୍ଦରଗଡ଼କୁ ହକିର ଏନ୍ତୁଡ଼ିଶାଳ ବୋଲି କୁହାଯାଏ, ସେଇଠାରୁ ଏ ଉଦୀୟମାନ ଯୁବକମାନେ ଆସିଛନ୍ତି। ପୁଣି ଜଣେ କି ଦୁଇ ଜଣ ନୁହଁ, ଏ ମାସ୍ ହେଉଛି 150 ଟିମ୍ ମେମ୍ବରଙ୍କର। ନିହାତି ଭାବରେ ଆଜି ମୁଖ୍ୟମନ୍ତ୍ରୀଙ୍କୁ ଭେଟିବ ଏଇ ପୁରା ଟିମ୍ ଏବଂ ଆପଣମାନେ ସିଧାସଳଖ ଦୃଶ୍ୟ ବର୍ତ୍ତମାନ ଦେଖୁଛନ୍ତି, ଏକ୍ସକ୍ଲୁସିଭ ଦୃଶ୍ୟ ଏବଂ ଫାର୍ଷ୍ଟ ଭିଜୁଆଲ ଆମେ ଆପଣଙ୍କୁ ଦେଖାଉଛୁ। ହକି ବିଶ୍ୱକପ୍କୁ ନେଇ ସବୁଠି ପ୍ରବଳ ଉତ୍ସାହର ପରିବେଶ ଏବଂ ଏଇ ଯୋଉ ପରିବେଶ ଆମେ ଆପଣଙ୍କୁ ଦେଖାଉଛୁ, 150 ପିଲା, 150 ଜଣେ ଯୁବକ ବର୍ତ୍ତମାନ ଭୁବନେଶ୍ୱରରେ ପହଞ୍ଚି ସାରିଛନ୍ତି, ଯେଉଁମାନେ କି ସାଇକେଲ ରାଲିରେ ବାହାରିଥିଲେ ରାଉରକେଲା ବିର୍ସା ମୁଣ୍ଡା ହକି ଷ୍ଟାଡିୟମରୁ।
385 କିଲୋମିଟରରେ ଯାତ୍ରା ଏବଂ ସେମାନେ ଭୁବନେଶ୍ୱରରେ ପହଞ୍ଚି ସାରିଛନ୍ତି। ଆଉ କିଛି ସମୟ ପରେ ପହଞ୍ଚିଯିବେ ନବୀନ ନିବାସରେ। କିନ୍ତୁ ତା ପୂର୍ବରୁ ଯାହା ସୂଚନା ଦେଉଥିଲେ ଆମ ପ୍ରତିନିଧି, ଏବେଠାରୁ ଯେଉଁଠୁ 200 ପାଖାପାଖି, 200 ମିଟର ପାଖାପାଖି ଅଛି ବର୍ତ୍ତମାନ ନବୀନ ନିବାସରେ ପହଞ୍ଚିବାକୁ, ଏଇଠାରୁ ସେମାନେ ପଦଯାତ୍ରା କରିବେ। ଆଉ ସାଇକେଲରେ ସେମାନେ ଯିବେ ନାହିଁ, ପାଦରେ ଚାଲି ଚାଲି ଯିବେ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ସାକ୍ଷାତ କରିବାର କାର୍ଯ୍ୟକ୍ରମ ଅଛି। ରାଉରକେଲାରୁ ସାଇକେଲରେ ଆସିଛି ଏଇ ଟିମ୍ ଏବଂ ପିଲାଙ୍କର ଭିତରେ ଉତ୍ସାହ କେତେ ମାତ୍ରାରେ ଅଛି, ଦୃଶ୍ୟ ଦେଖି ଆପଣ ଅନୁମାନ କରିପାରୁଥିବେ। ଦୁଷ୍ମନ୍ତ, ଆପଣଙ୍କଠୁ ଜାଣିବାକୁ ଚାହିଁବୁ, ପୁଣି ଥରେ ସେଇ ଜୋଶ, ପୁଣି ଥରେ ସେଇ ଉତ୍କଣ୍ଠା, ପୁଣି ଥରେ ସେମାନଙ୍କ ମୁହଁରୁ କିଛି ରିଆକ୍ସନ ମିଳିପାରିବ କି?
ବହୁତ ବହୁତ ଉତ୍ସାହିତ। ମାନ୍ୟବର ମୁଖ୍ୟମନ୍ତ୍ରୀକୁ ଧନ୍ୟବାଦ ଦେବା ପାଇଁ ଆମେ ଆସିଛୁ। ରାଉରକେଲାରୁ 7 ତାରିଖ ଦିନ ବାହାରିଲୁ, ଆଜି ଆସିକି ପହଞ୍ଚିଛୁ। ପହଞ୍ଚିକି ମାନ୍ୟବର ମୁଖ୍ୟମନ୍ତ୍ରୀକୁ ଧନ୍ୟବାଦ ଦେବୁ ଏତେ ବଡ଼ ରାଉରକେଲା।
ଆମେ ଯୋଉ 4 ଦିନ ଧରି ଯୋଉ ଯାତ୍ରା ଥିଲା, ତା ପାଇଁ ଆମେ ଖାଲି ଆସିଛୁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଦେବା ପାଇଁ। ତାଙ୍କ ପାଖରେ ଆମେ ଯେତେ ଧନ୍ୟବାଦ, ଯେତେ କୃତଜ୍ଞତା ଦେଲେ ବି କମ୍, ଏଇଥିପାଇଁ ସେ ଆଜି ବିଶ୍ୱ ଦରବାରରେ ଆମ ମାନଙ୍କୁ ପରିଚୟ ଦେଇଛନ୍ତି।
ଆପଣ ସମୟରେ ଯଦି କହିବା, କେତେ ଖୁସି ଅଛନ୍ତି?
बहुत खुशी, बहुत खुशी। नवीन बाबू से मिलने के लिए मेरा दिल बेचैन है।
ବହୁତ ଖୁସି ମାନ୍ୟବର ମୁଖ୍ୟମନ୍ତ୍ରୀକୁ ମିଳିବୁ।
କିଭଳି ଭାବରେ ନୃତ୍ୟ ଗୀତ ରହିଛି, ଟିକେ ଦୃଶ୍ୟ ଦେଖିବା ପାଇଁ ଚାହିଁବି। ଲମ୍ବା ଲାଇନ ରହିଛି। କଣ କହିବେ ଭାଇ, ପହଞ୍ଚି ଗଲେଣି ନବୀନ ନିବାସ, 385 କିଲୋମିଟର ଯାତ୍ରା। ଭାଇ, ନବୀନ ନିବାସ ପହଞ୍ଚିଗଲେ। ଗୀତ ସବୁ
ପ୍ରେମୀମାନଙ୍କ ପାଇଁ ଯାହା କରିଛନ୍ତି, ଆଜି ଆମେ ତାଙ୍କୁ ଧନ୍ୟବାଦ ଦେବାକୁ ଆସିଛୁ। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ହକି ୱାର୍ଲଡ କପ୍, ବିଶ୍ୱକପ୍, ସୁନ୍ଦରଗଡ଼ ଜିଲ୍ଲାକୁ ଗୋଟେ ପରିଚୟ ମିଳିଛି ବିଶ୍ୱ ସ୍ତରରେ। ସେଥିପାଇଁ ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଆମେ ଧନ୍ୟବାଦ ଦେବା।
ବିଶ୍ୱ ଦରବାରରେ ଓଡ଼ିଶାର ଯେଉଁ ସ୍ୱତନ୍ତ୍ର ପରିଚିତି ବର୍ତ୍ତମାନ ସୃଷ୍ଟି ହୋଇଛି ଦୁଷ୍ମନ୍ତ, ଦୁଇ ଦୁଇ ଥର ହକି ବିଶ୍ୱକପ୍ର ଆୟୋଜନ କରାଯାଇଛି ଏବଂ ପିଲାମାନଙ୍କର, ଯୁବଗୋଷ୍ଠୀଙ୍କ ଭିତରେ ଏତେ ସୁନ୍ଦର ଉତ୍ସାହ, ଏତେ ଭରପୁର ମାତ୍ରାରେ ଉନ୍ମାଦନା ବର୍ତ୍ତମାନ ଦେଖିବାକୁ ମିଳୁଛି। ସିଧାସଳଖ ଆମେ ସେ ଦୃଶ୍ୟରୁ ଅନୁମାନ କରିପାରୁଛେ କି ଦୀର୍ଘ 3 ଦିନର ଯାତ୍ରା ପରେ ବି ସେମାନେ ଥକି ଯାଇଛନ୍ତି ସତ, କିନ୍ତୁ ସେମାନଙ୍କ ଭିତରେ ସେ ଉତ୍ସାହ ସେମିତି ବଳବତ୍ତର ଅଛି। ସେମାନେ ଚାହୁଁଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ସାକ୍ଷାତ କରିବେ ଏବଂ ମୁଖ୍ୟମନ୍ତ୍ରୀଙ୍କୁ କୃତଜ୍ଞତା ଜଣାଇବେ ମଧ୍ୟ, ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ମଧ୍ୟ ଅର୍ପଣ କରିବେ ଯେ ଏମିତି ଗୋଟିଏ ନିଆରା ପ୍ରୟାସ, ଯେଉଁ ପ୍ରୟାସ ଦୁଇ ଦୁଇ ଥର ରାଜ୍ୟ ସରକାର କରିଛନ୍ତି ଏବଂ ସଫଳ ପ୍ରୟାସ, ନିହାତି ଭାବରେ ତାକୁ ନେଇ ସମସ୍ତେ ବେଶ ଖୁସି ଅନୁଭବ କରିଛନ୍ତି। ଧନ୍ୟବାଦ ଦୁଷ୍ମନ୍ତ, ସବିଶେଷ ଆଲୋଚନା ପାଇଁ।
ଦେଖନ୍ତୁ ବନ୍ଦିତା, ଆମେ ଯଦି କହିପାରିବା, ଇଏ ଗୋଟେ ବଡ଼ ଉତ୍ସାହ କେବଳ ଓଡ଼ିଶାରେ କାହିଁକି, ଓଡ଼ିଶା ବାହାରେ ମଧ୍ୟ। ଯେଭଳି ଭାବରେ 2018 ହକି ୱାର୍ଲଡ କପ୍କୁ ଆୟୋଜନ କରିଥିଲେ ରାଜ୍ୟ ସରକାର, ପରବର୍ତ୍ତୀ ସମୟରେ 2023ରେ ଯେଉଁ ପ୍ରକାର ଆୟୋଜନ କୁହାଯାଉଛି, ତେଣୁ ଏଇ ଆୟୋଜନ ହିଁ ବତେଇ ଦେଉଛି ଯେ କିଭଳି ଭାବରେ ହକିକୁ ନେଇ ଓଡ଼ିଶାରେ କେତେ ଭଲ ପାଇବା ରହିଛି, ଓଡ଼ିଶାର ଲୋକଙ୍କ ପାଖରେ, ଓଡ଼ିଶାର ଯୁବକଙ୍କ ପାଖରେ କେତେ ଉତ୍ସାହ ରହିଛି। ତେଣୁ ଗୋଟିଏ କଥା
ବିଲକୁଲ, ଲୋକଙ୍କର ଭଲ ପାଇବା ଏବଂ ପ୍ରତିଟି ବର୍ଗର ଲୋକଙ୍କ ପାଖରେ ହକିର ଗ୍ରହଣୀୟତା ଏହି ଚିତ୍ରରୁ ବେଶ ଭଲ ଭାବରେ ବାରି ହେଉଛି। ଦୁଷ୍ମନ୍ତ, ବହୁତ ବହୁତ ଧନ୍ୟବାଦ ସବିଶେଷ ଆଲୋଚନା ପାଇଁ।
ବିକ୍ରମ ଭାଇ,